ଦାଦନ ଖଟିବାକୁ ଯାଇ ଗୋଟିଏ ଗୋଡ଼ ହରାଇ ନିଃସହାୟ ଅବସ୍ଥାରେ ଦିନ କାଟୁଛି ଶିବପ୍ରସାଦ। ଜିଲ୍ଲାପାଳଙ୍କୁ ଦାବିପତ୍ର, ପ୍ରତିକ୍ରିୟା ଦେଲେ ଆଜି ବିଡିଓ। ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ଚାରି ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଯୋଗାଇବା ଆଶା ନେଇ ଘରୁ ବାହାରି ପଡ଼ିଥିଲା ରୋଜଗାର ପାଇଁ। ହେଲେ ସେ ଜାଣିନଥିଲା ଦୈବ ତା ସାଥିରେ ଦାଉ ସାଧିବ। ସେଇଆ ହେଲା, ସବୁଦିନ ପାଇଁ ଗୋଟିଏ ଗୋଡ଼ ହରାଇ ବିକଳାଙ୍ଗ ହୋଇଗଲା। ଏଭଳି ଦୁଃଖପୂର୍ଣ୍ଣ ଦିନ କାଟୁଛନ୍ତି ଶିବପ୍ରସାଦଙ୍କ ପରିବାର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚକଅର୍ଜୁନୀ ଗ୍ରାମର ଅମୂଲ୍ୟ ବେହେରାଙ୍କ ପୁଅ ଶିବପ୍ରସାଦ ବେହେରା, ବୟସ 30, ହେଲେ ବାପା ମାଆଙ୍କ ଉପରେ ବୋଝ। ବାପା ମା ଦିନ ମଜୁରୀ କରି ଯାହା ଆଣନ୍ତି, ଚାରି ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଯୋଗାଇ ଚାଲିଛନ୍ତି। ହେଲେ ଏକମାତ୍ର ରୋଜଗାରିଆ ପୁଅ ଗୁଜୁରାଟ ଦାଦନ ଖଟିବାକୁ ଯାଇ 5 ବର୍ଷ ତଳେ ଗୋଡ଼ ଗୋଟେ ହରାଇଛନ୍ତି। ହେଲେ ଏ ନେଇ ଦୀର୍ଘଦିନ ଧରି ପଞ୍ଚାୟତରୁ ବ୍ଲକ ଦପ୍ତର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ବୋଲି ବାପା ଅମୂଲ୍ୟ ବେହେରା ପ୍ରକାଶ କରିଛନ୍ତି। ଅପରପକ୍ଷେ ବିକଳାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ସରକାରୀ ସହାୟତାରେ ଖଣ୍ଡିଏ ଆଶାବାଡ଼ି କିମ୍ବା ହ୍ୱିଲ୍ ଚେୟାର ପାଇ ନାହାନ୍ତି। ଆବାସ ଯୋଜନାରେ ଘର କିମ୍ବା ଅନ୍ତ୍ୟୋଦୟ ଚାଉଳ ତାଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଯଥାଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଶୁକ୍ରବାର ସକାଳ 10ଟା ସମୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ ଏନେଇ ଅପରାହ୍ନ 4ଟା ସମୟରେ ବସ୍ତା ବିଡିଓ ମୋହିନୀ କୁମାର ନାୟକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସୁବିଧା ଦିଆଯିବ ବୋଲି କହିଛନ୍ତି।